ହରିଓମ, ଜୟ ପ୍ରଭୁ ସାରଥୀ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଲର୍ଡ଼ ସାରଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମହାପ୍ରଭୁ କଳ୍କୀ ଅବତାର ନେଇ ଓଡ଼ିଶା ପ୍ରଦେଶରେ ଯେଉଁ ଅଲୌକିକ ଲୀଳା କରିବେ, ସେ ସମ୍ବନ୍ଧରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ମାଳିକା ଗ୍ରନ୍ଥରେ ଉଲ୍ଲେଖ କରିଯାଇଛନ୍ତି। ସେ ବିଷୟରେ କିଛି ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କ ରଚିତ କାଳନିର୍ଘଣ୍ଟ ମାଳିକାରେ ଉଲ୍ଲେଖ କରିଛନ୍ତି, କଳ୍କୀ ଅବତାରେ ଓଡ଼ିଶା ମଣ୍ଡଳେ ତୁମ୍ଭେ ଜନମ ହୋଇବ, ଦୁଷ୍ଟ ଜନ ନାଶି ଭକ୍ତଙ୍କୁ ଆଶ୍ୱାସୀ ଧର୍ମକୁ ତୁମ୍ଭେ ପାଳିବ। ଅର୍ଥାତ୍ କଳ୍କୀ ଭଗବାନ ଆମ ଓଡ଼ିଶା ପ୍ରଦେଶରେ ହିଁ ଅବତାର ନେବେ ଓ ଦୁଷ୍ଟମାନଙ୍କୁ ବିନାଶ କରି ଭକ୍ତମାନଙ୍କୁ ଉଦ୍ଧାର କରି ଧର୍ମ ରକ୍ଷା କରିବେ। ପୁଣି ମହାପୁରୁଷ ଲେଖିଲେ, ସିଦ୍ଧଗିରି ସ୍ଥାନ ସିଦ୍ଧଙ୍କ ସଦନ ରହିବେ ସେ ଭାବଗ୍ରାହୀ, ଖଣ୍ଡଗିରି ସ୍ଥାନ ଏକାମ୍ର କାନନ ସୁବର୍ଣ୍ଣ ଚିତ୍ତଗିରିରେ, ସେହି ସ୍ଥାନେ ପ୍ରଭୁ ବିଜେ କରିଥିବେ ଭକ୍ତ ଜନସଙ୍ଗତରେ। ଅର୍ଥାତ୍ ସିଦ୍ଧଗିରି ସ୍ଥାନ ସିଦ୍ଧଙ୍କ ସଦନ ଅର୍ଥ ମହାପ୍ରଭୁ ଖଣ୍ଡଗିରିର ସମ୍ମୁଖରେ ଭକ୍ତମାନଙ୍କ ସହିତ ରହୁଥିବେ। ପୁଣି ମହାପୁରୁଷ ଲେଖିଲେ, କଳ୍କୀ ଅବତାରେ ବାରଣର ବେଳେ ଗଣିତା କରିବ ଦେବ, ମୋ ଭକ୍ତେ ଯେମନ୍ତେ ବିଭ୍ରମ ନୋଇବ ଯତ୍ନେ ସାଇତି ରଖିବ। ବିରଜା ମଣ୍ଡଳ ପଦ୍ମବନ ସ୍ଥଳ ଭକ୍ତଙ୍କ ମଣ୍ଡଳ ସୀମା, ଶ୍ରୀ ଭୁବନେଶ୍ୱର ଶ୍ରୀକ୍ଷେତ୍ର ମଣ୍ଡଳ ଭକ୍ତମାନଙ୍କ ଗାରିମା। ଶ୍ରୀ ତୁଳସୀ କ୍ଷେତ୍ର ସ୍ଥଳେ ମୋ ଭକତ ସେଠାରେ ଜନମ ହେବ, ପାରାଦୀପ ପାରେ ସ୍ୱର ସେ ସ୍ଥାନରେ କିଛି ଭକ୍ତଙ୍କୁ ରଖିବ। ଥାନେଶ୍ୱର ଠାରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ 64 ଭକ୍ତ ଥିବ, ତୁମ୍ଭେ ଅଷ୍ଟଦେବୀ ଭକ୍ତଙ୍କୁ ମୋହର ସାଇତି ଯତ୍ନେ ରଖିବ। ଅର୍ଥାତ୍ ମହାପ୍ରଭୁ କଳ୍କୀଦେବ ଅଷ୍ଟଦେବୀମାନଙ୍କୁ ଆଦେଶ ଦେବେ ଯେ ଯେତେବେଳେ ଘୋର କଳିକାଳ ମାଡ଼ି ଆସିବ, ମୋ ଭକ୍ତମାନେ ଯେମିତି ବିଭ୍ରମ ନ ହେବେ, ବିପଦରେ ନ ପଡ଼ିବେ, ତୁମେ ଅଷ୍ଟଦେବୀମାନେ ସେମାନଙ୍କୁ ଯତ୍ନରେ ସାଇତି ରଖିବ। ମହାପ୍ରଭୁଙ୍କ ଭକ୍ତମାନେ କେଉଁଠାରେ ଥିବେ ନା ବିରଜା କ୍ଷେତ୍ର ଯାଜପୁର, ଭୁବନେଶ୍ୱର, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ପାରାଦୀପ ଶ୍ରୀକ୍ଷେତ୍ର ପୁରୀ ଆଦି ସ୍ଥାନରେ ଜନ୍ମ ନେଇଥିବେ। ପୁଣି ମହାପୁରୁଷ ଲେଖିଲେ, ବିନତାନନ୍ଦନ ଶୁଣି ସେ ବଚନ ପକ୍ଷୀ ବିସ୍ତାର କରିବ, କାନ୍ତାନୀ ଭ୍ରମିବେ ପାପୀଙ୍କୁ ଭକିବେ ଭକ୍ତଙ୍କୁ ମୋର ରଖିବ। ଅର୍ଥାତ୍ ମହାପ୍ରଭୁ ଗରୁଡ଼ଙ୍କୁ ଆଦେଶ ଦେଇ କହୁଛନ୍ତି, ଯେତେବେଳେ ଘୋର କଳିକାଳ ମାଡ଼ି ଆସିବ, ଯୋଗିନୀ କାନ୍ତାନୀ ଡାକିନୀମାନେ ପାପୀମାନଙ୍କୁ ଭକ୍ଷଣ କରିବେ, ତୁମେ ସେତେବେଳେ ତୁମର ପକ୍ଷୀକୁ ବିସ୍ତାର କରି ମୋ ଭକ୍ତମାନଙ୍କୁ ରକ୍ଷା କରିବ। ପୁଣି ମହାପୁରୁଷ ଲେଖିଲେ, କଳିଯୁଗରେ ପ୍ରଭୁ ଥାଇ ନରହରି, ଦାରୁ ବ୍ରହ୍ମ ଚତୁର୍ଦ୍ଧା ମୂରତି ବିଜେ କରି, କୈବଲ୍ୟ ହାଟ ପସରା ପ୍ରକାଶ ହୋଇବ, ସର୍ବପ୍ରାଣୀମାନଙ୍କୁ ସେ ଭକ୍ତି ଯେ କରିଣ। ଏହି ଯୁଗେ ନାମ ଶକ୍ତି ପ୍ରକାଶ ହୋଇଣ, ହେତୁରେ ଚେତି ବାରଙ୍ଗ ଚିତ୍ତରେ ତୁ ଘେନ। ଏହି କଳି ଯୁଗେ କଳ୍କୀ ଅବତାରେ ହରି, ଶ୍ରୀଖଣ୍ଡଗିରିରେ ଥିବେ ପ୍ରଭୁ ବିଜେ କରି। ଏ ଯୁଗରେ ପ୍ରଭୁ ନିଜେ ପ୍ରକାଶ ହୋଇଣ, ଜନ ନିସ୍ତାରଣ ସୁଖ କଳିଯୁଗ ଧନ୍ୟ। ଅର୍ଥାତ୍ ମହାପ୍ରଭୁ ଏ କଳିଯୁଗରେ ନରହରି ରୂପରେ ଅବତାର ହେବେ, ମନୁଷ୍ୟ ଶରୀରରେ ଆସିବେ।
ହରିଓମ, ଜୟ ପ୍ରଭୁ ସାରଥୀ।